ତୃତୀୟ ପର୍ଯ୍ୟାୟ ଲକଡାଉନ 2021ର ଏବଂ ଭୁବନେଶ୍ୱରରେ ବି ଆମେ କହିପାରିବା ଆଜିଠୁ ଆରମ୍ଭ ହୋଇଛି। ଭୁବନେଶ୍ୱର 4 ନମ୍ବର ଛକରେ ଆମେ ଛିଡ଼ା ହେଇଛୁ, ଯେଉଁଠିକି ଆପଣଙ୍କୁ କହି ରଖିବାକୁ ଚାହିଁବି, ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ଯେଉଁ ମେଜର ପ୍ରିକସନ୍ସ ନିଆଯାଇଥିଲା, ଚେକିଂ କଡ଼ାକଡ଼ି କରାଯିବ ବୋଲି ଯେଉଁ ଘୋଷଣାନାମା କରାଯାଇଥିଲା, ତାହା ବାସ୍ତବିକ କରାଯାଉଛି ନା କେବଳ ଘୋଷଣାନାମାରେ ହିଁ ରହିଯାଇଛି? କାରଣ ଗତକାଲି ବି ଆମେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ ରାଜଧାନୀ ଭୁବନେଶ୍ୱରର ରାଜମହଲର ଏଜି ଛକ ଭିତରର ଦୃଶ୍ୟ, ଯେଉଁଠିକି ନା କିଛି କଟକଣା ଥିଲା, ନା କିଛି ନିୟମ ଥିଲା, ନା ଲୋକମାନେ ନିୟମକୁ ମାନୁଥିଲେ, ନା ସରକାରଙ୍କ ତରଫରୁ ନା କମିଶନରେଟ୍ ପୋଲିସ ତରଫରୁ କିଛି ଚେକିଂ କରାଯାଉଥିଲା। ଆଜି ବି ସେଇ ସମାନ ଚିତ୍ର, କେବଳ ଫରକ ଏତିକି ଆମେ ରାଜଧାନୀ ଭୁବନେଶ୍ୱରର ଗତକାଲି 1 ନମ୍ବରରୁ ରାଜମହଲ ଭିତରେ ଥିବା ଛକରେ ସ୍ଥାନ ରହିଥିଲୁ ଏବଂ ଆଜି ଆମେ ମୁଖ୍ୟ ରାସ୍ତାରେ ରହିଛୁ ବା ଆପଣଙ୍କୁ କହିପାରିବି ରେଡକ୍ରସ୍ ଭବନ ସମ୍ମୁଖରେ ଯେଉଁ ପରିବା ହାଟ ଲାଗିଛି ସେଠି ଆମେ ରହିଛୁ। ସରକାରଙ୍କ ତରଫରୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ଘରଠାରୁ 500 ମିଟର ଦୂରତାରେ ଆପଣ ପନିପରିବା କିଣିବାକୁ ଯାଇପାରିବେ, ତା ପୁଣି ବିନା ଭେହିକିଲ୍, ଅର୍ଥାତ୍ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। କିନ୍ତୁ ଚିତ୍ର ଆପଣ ଦେଖିପାରୁଛନ୍ତି ସାମ୍ନାରେ ଯେ ରାସ୍ତା ପକ୍ଷରେ ଲୋକମାନେ କେତେ ସଚେତନ ରହିଛନ୍ତି, ଲୋକମାନେ କେଉଁଭଳି ଭାବରେ ନିୟମକୁ ପାଳନ କରୁଛନ୍ତି। କାରଣ ନା ଏଠି ସାମାଜିକ ଦୂରତ୍ୱ ଅଛି, ନା ଏଠି ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା ବିନା ଗାଡ଼ିରେ ଚଳାଚଳ କରିବାକୁ ସେ ନିୟମ ଅଛି। ରାସ୍ତାର ଅପର ପାର୍ଶ୍ୱର ଚିତ୍ର ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ପାଖାପାଖି ସମୟ ସକାଳ 9ଟାରୁ 9:20 ଭିତର ସମୟ ଏବଂ ଏ ସମୟରେ ଅଫିସିଆଲ ଲୋକ ଯିବା ପାଇଁ ସରକାରଙ୍କ ତରଫରୁ ପରମିଶନ ଦିଆଯାଇଥିଲା, ଯାହାକି ଅତ୍ୟାବଶ୍ୟକୀୟ କାର୍ଯ୍ୟ ବା ଗଭର୍ଣ୍ଣମେଣ୍ଟ ଅଫିସର୍ସ, ସେଥିରେ ବି ଅନେକ ଗୁଡ଼ିଏ ବିଭିନ୍ନ ବିଭାଗ ତରଫରୁ ରେଷ୍ଟ୍ରିକ୍ସନ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଯଦି ଆପଣ ରାସ୍ତାକୁ ଦେଖୁଛନ୍ତି, ତେବେ ରାସ୍ତାରେ ଗାଡ଼ିର ସୁଅ ଛୁଟୁଛି। ଏସବୁ ବ୍ୟକ୍ତିବିଶେଷ କେଉଁ କାମ ପାଇଁ କୁଆଡ଼େ ଯାଉଛନ୍ତି? ଏମାନଙ୍କର ଅତ୍ୟାବଶ୍ୟକୀୟ କାମ ଅଛି ନା ମନ ଇଚ୍ଛା ଏମାନେ ଅମାନିଆ ଭଳି ବାହାରକୁ ବାହାରିଛନ୍ତି? ଏ ଉପରେ ବି ନଜର ଦେବାକୁ କେହି ନାହାନ୍ତି। କେବଳ ଆପଣଙ୍କୁ କହିପାରିବି ରାଜଧାନୀର ପ୍ରମୁଖ ଛକ ବଜାର, ଯେମିତିକି ଆଚାର୍ଯ୍ୟ ବିହାର କୁହନ୍ତୁ, ବାଣୀ ବିହାର କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ଏଜି ସ୍କୋୟାର କୁହନ୍ତୁ, କଳ୍ପନା ଛକ କୁହନ୍ତୁ, ଏଇଭଳି କିଛି ନିର୍ଦ୍ଦିଷ୍ଟ ଛକ ରହିଛି ଯେଉଁ ଛକରେ କି ପୋଲିସର କଡ଼ା ପ୍ରହରା ରହିଛି। ପୋଲିସର ଅଧିକାରୀମାନେ ପୋଲିସ ଉପସ୍ଥିତ ରହୁଛନ୍ତି, 5-6 ପୋଲିସ ଅଫିସର ଉପସ୍ଥିତ ରହୁଛନ୍ତି ଏବଂ ସେଇ ରାସ୍ତାରେ ବି ଗାଡ଼ି ବେଧଡ଼କ ଚଳାଚଳ କରୁଛି। ତେଣୁ ଏ ଲକଡାଉନ କେଉଁ ପ୍ରକାର ଲକଡାଉନ ତାହା ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଆଗାମୀ 2 ସପ୍ତାହ ଚେନ୍କୁ ଭାଙ୍ଗିବା ପାଇଁ ଅଧିକ ସହାୟକ ହେବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ସରକାର ବି ବାରବାର ଅନୁରୋଧ କରୁଛନ୍ତି, କିନ୍ତୁ ନା ଏଠି ପୋଲିସ ଚେକିଂ କରୁଛି ନା ଲୋକ ନିୟମ ମାନୁଛନ୍ତି। ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି, କାରଣ ଗତକାଲି ବି ଆମେ ଆପଣଙ୍କୁ ସମାନ ସ୍ଥିତି ଦେଖେଇଥିଲୁ ଏବଂ ଆଜି ବି ରାଜଧାନୀ ଭୁବନେଶ୍ୱରରେ ସମାନ ସ୍ଥିତି। ରାଜଧାନୀର ରାଜରାସ୍ତାକୁ ଯଦି ଆପଣ ସକାଳୁ ସକାଳୁ ବାହାରି ଆସିବେ, ତେବେ ଆପଣଙ୍କୁ କୌଣସି ପ୍ରକାର ଲାଗିବନି ଯେ ଭୁବନେଶ୍ୱରରେ ଲକଡାଉନ ପରିସ୍ଥିତି ବର୍ତ୍ତମାନ ଜାରି ରହିଛି। କେବଳ ଦୋକାନ ବଜାର, ବଡ଼ ବଡ଼ ମଲ୍ ବନ୍ଦ ବ୍ୟତୀତ ଆଉ କିଛି ଏଠାରେ ଜାରି ନାହିଁ।